Hello students, welcome back to KK Learning Academy.
ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣ ବହିର ବାକ୍ୟ ବିଚାର ବିଷୟଟିକୁ ଆଲୋଚନା କରିବା। କଥାରେ ଅଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତେବେ ଏହାର ଅର୍ଥ ହେଉଛି, ଆମେ ଯଦି କଥାଟାକୁ ସୁନ୍ଦର ଭାବରେ କହିପାରୁଛନ୍ତି, ତେବେ କଥାଟି ଆମକୁ ସୁନ୍ଦର ଲାଗିବ ଏବଂ ଆମେ ଯଦି ମଥାଟିକୁ ଭଲ ଭାବରେ ବାନ୍ଧିବା, ତେବେ ମଥାଟି ମଧ୍ୟ ଆମ ଆଖିକୁ ସୁନ୍ଦର ଲାଗିଥାଏ। ବାକ୍ୟ ବିଚାର ବିଷୟଟିକୁ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଆମେ ବାକ୍ୟ କହିଲେ କ'ଣ ବୁଝିବା, ବାକ୍ୟ କାହାକୁ କୁହାଯାଏ, ସେହି ସଂକ୍ଷେପରେ ଜାଣିବା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ ବାକ୍ୟ କୁହାଯାଏ। ଏହାର ଅର୍ଥ, ଏକ ବା ଅଧିକ ପଦ ମିଶିକି ମନର ଭାବକୁ ଯଦି ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ପ୍ରକାଶ କରୁଛନ୍ତି ବା ଆପଣଙ୍କ ନିକଟରେ ପ୍ରକାଶ ହୋଇପାରୁଛି, ତାହେଲେ ତାକୁ ଆମେ ବାକ୍ୟ କହିବା। ଯଦି ମୁଁ ଉଦାହରଣଟିଏ ନେବି, ଆମ୍ବ ତୋଳିଥିଲା, ତାପରେ ଗଛରେ ଚଢ଼ି, ଅରୁଣ କାଲି, ଏପରି କହିଲେ ଏଥିରେ ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି କି? ନା, ଏହା ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାଫଳରେ ଆମ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରିପାରୁନାହିଁ ବା ବୁଝା ପଡ଼ୁନାହିଁ। ତେଣୁ ଏହାକୁ ବାକ୍ୟ କୁହାଯିବ ନାହିଁ। ଯଦି ଆମେ କହିଥାନ୍ତେ, ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା, ତେବେ ଏଠାରେ ବାକ୍ୟଟି ସୁନ୍ଦର ଲାଗିବା ସହିତ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରିପାରୁଥିବାରୁ ଏହାକୁ ବାକ୍ୟ ବୋଲି ଆମେ କହିପାରିବା। ତେବେ ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟ ବା ଶୁଦ୍ଧ ବାକ୍ୟରେ କ'ଣ କ'ଣ ଥାଏ ବା କ'ଣ କ'ଣ ରହିବା ଆବଶ୍ୟକ, ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ଗୋଟିଏ ଶୁଦ୍ଧ ବାକ୍ୟରେ ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ଏହିସବୁ ରହିବା ନିହାତି ଆବଶ୍ୟକ। ତେବେ ଆମେ ପ୍ରଥମେ ଯୋଗ୍ୟତା କ'ଣ ଜାଣିବା ବା ଯୋଗ୍ୟତା କାହାକୁ କୁହାଯାଏ ଜାଣିବା। ବାଳକଟି ଉଡ଼ୁଅଛି। ତେବେ ବାଳକଟି କେବେ ଉଡ଼ିପାରେ କି? ନା, ବାଳକଟି କେବେ ଉଡ଼ିପାରେ ନାହିଁ। ତେଣୁ ଏହି ବାକ୍ୟଟି ଠିକ୍ ନୁହେଁ। ଛେଳିଟି ଗୀତ ଗାଉଛି। ଛେଳି ଗୀତ ଗାଇବାକୁ ଆମେ ଯୋଗ୍ୟତା କହିବା କି? ନା, ଛେଳି ଗୀତ ଗାଇବାକୁ ଯୋଗ୍ୟ ନୁହେଁ। ଗଛଟି ପାଣିରେ ଜଳିଗଲା। ପାଣି କେବେ ଗଛକୁ ଜାଳିପାରେ କି? ନା। ତେଣୁ ଏହି ବାକ୍ୟଟି ମଧ୍ୟ ସଠିକ୍ ବାକ୍ୟ ନୁହେଁ ବା ଶୁଦ୍ଧ ବାକ୍ୟ ନୁହେଁ। ତେଣୁ ଗୋଟିଏ ଶୁଦ୍ଧ ବାକ୍ୟ ହେବା ପାଇଁ ହେଲେ ପ୍ରଥମେ ବାକ୍ୟଟିରେ ଯୋଗ୍ୟତା ରହିବା ଆବଶ୍ୟକ। ତେବେ ଯୋଗ୍ୟତାର ସଂଜ୍ଞା କ'ଣ? ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପରସ୍ପର ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଯେପରିକି ଉଦାହରଣ, ବାଳକଟି ଦୌଡ଼ୁଅଛି, ସବିତା ଗୀତ ଗାଉଛି, ଗଛଟି ନିଆଁରେ ପୋଡ଼ିଗଲା। ତାହେଲେ ଏବେ ତାକୁ ଶୁଦ୍ଧ ବାକ୍ୟ ବୋଲି କହିପାରିବା। ଯୋଗ୍ୟତା ପରେ ଆମେ ପଢ଼ିବା ଆକାଂକ୍ଷା। ନା, ଆକାଂକ୍ଷା କାହାକୁ କୁହାଯାଏ? ଆକାଂକ୍ଷା ମାନେ ଗୋଟିଏ ବାକ୍ୟଟି ପୂର୍ଣ୍ଣ ହେବ ନାହିଁ, ଅନ୍ୟ ବାକ୍ୟର ଅପେକ୍ଷାରେ ସେ ରହିବ, ସେତେବେଳେ ଆମେ ତାକୁ ଆକାଂକ୍ଷା କହିବା। ଯେପରିକି ଉଦାହରଣଟିଏ ନେବା, ମଦନ ସହିତ ଆମେ ଯଦି ଡଟ୍ ଡଟ୍ ଦେଇକି ଲେଖିକି ଛାଡ଼ିଦେଲେ, ତାପରେ ରବିବାର ଦିନ ଚପଳା ଡଟ୍ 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 ଏମିତି ଲେଖିକି ଛାଡ଼ିଦେଲେ, ନିଶ୍ଚୟ କିଛି ଅଧୁରା ରହିଗଲା ପରି ଆମ ମନକୁ ଆସୁଛି। ଆମେ ଯଦି ଲେଖିଥାନ୍ତେ, ମଦନ ସହିତ ତାଙ୍କ ବାପା ଆସିବେ, ତା ପର ଉଦାହରଣ, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ଏଠାରେ ଯେତେବେଳେ ବାକ୍ୟଟି ପୂର୍ଣ୍ଣ ହେଲା, ସେତେବେଳେ ଆମେ ତାକୁ ଆକାଂକ୍ଷା ବୋଲି କହିବା। ତେବେ ଆକାଂକ୍ଷାର ସଂଜ୍ଞା କ'ଣ? ନା, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଗୋଟିଏ ଶୁଦ୍ଧ ବାକ୍ୟ ହେବା ପାଇଁ ହେଲେ ଯୋଗ୍ୟତା, ଆକାଂକ୍ଷା ଦୁଇଟିକୁ ଆଲୋଚନା ଆମେ କରିସାରିଲେ। ଏବେ ଆମେ ଆସକ୍ତି କ'ଣ ଜାଣିବା। ଆସକ୍ତି କାହାକୁ କୁହାଯାଏ? ଆସକ୍ତି କ'ଣ ବାକ୍ୟ ପାଇଁ ନିହାତି ଜରୁରୀ? ତେବେ ଆମେ ଉଦାହରଣଟିଏ ଦେଖିବା। ପ୍ରଥମ ଉଦାହରଣ, ହେଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। ଅନ୍ୟ ଉଦାହରଣ, ଉଭୟେ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଏଠାରେ ବାକ୍ୟରେ ଥିବା ପଦ ଯୋଜନା ଠିକ୍ ନୁହେଁ, ମାନେ ଯେଉଁ ବାକ୍ୟର ସୌନ୍ଦର୍ଯ୍ୟ ଥାଏ ତାହା ଠିକ୍ ନାହିଁ, ସବୁ ଓଲଟ ପାଲଟ ହୋଇ ରହିଛି। ପଦଗୁଡ଼ିକର କାହା ପରେ କର୍ତ୍ତା, କର୍ତ୍ତା ପରେ କ୍ରିୟା ଇତ୍ୟାଦି ସଜା ହୋଇ ରହିନାହିଁ। ଉପର ବାକ୍ୟଟି ଯଦି ଆମେ ଠିକ୍ କରି ପଢ଼ିବା ବା ଲେଖିବା, ତେବେ ବାକ୍ୟଟି ହେବ ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଅନ୍ୟଟି ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ପ୍ରଥମ ଉପର ଦୁଇଟି ବାକ୍ୟ ଠିକ୍ ଶୁଭାଯାଉନଥିବା ବେଳେ ତଳ ବାକ୍ୟ ଗୁଡ଼ାକ ଅର୍ଥଗତ ଦୃଷ୍ଟିରୁ ଏବଂ ଗଠନଗତ ଦୃଷ୍ଟିରୁ ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ଅଛି। ତେବେ ଆମେ ଆସକ୍ତିର ସଂଜ୍ଞା କାହାକୁ କୁହାଯାଏ ଜାଣିବା ନା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଇଥାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ ମଧ୍ୟ କୁହାଯାଏ। ତାପରେ ଆମେ ବାକ୍ୟାଂଶ କାହାକୁ କୁହାଯାଏ ଦେଖିବା। ବା ବାକ୍ୟାଂଶ କହିଲେ ବାକ୍ୟର ଅଂଶକୁ ଜଣାଯାଏ। ବାକ୍ୟ ପ୍ଲସ୍ ଅଂଶ ବାକ୍ୟାଂଶ। ଉଦାହରଣ ଟିଏ ନେଇ ଦେଖିବା। ପ୍ରଥମ ଉଦାହରଣ, ହରିହରଙ୍କ କଥା ଶୁଣି ମା ଡଟ୍ ଡଟ୍ ଦେଇ ଲେଖିକି ଆମେ ଯଦି ଛାଡ଼ିଦେବା। ତାପରେ ଉଦାହରଣ, ଘଣ୍ଟା ବାଜିଲା ଅଥଚ ପିଲାମାନେ ଡଟ୍ ଡଟ୍ ଡଟ୍। ଏହି ବାକ୍ୟରେ ବା ଏହି ବାକ୍ୟ ଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମକୁ ଅନ୍ୟ କେତୋଟି ପଦର ଆବଶ୍ୟକତା ରହିଛି। ତେଣୁ ସେହି ପଦ ଗୁଡ଼ିକ ଯୋଡ଼ିଲେ ହିଁ ବାକ୍ୟଟି ପୂରଣ ହେବ। ତା ମାନେ ବାକ୍ୟରେ ବାକି ଥିବା ଅଂଶ ଯାହା ପଦ ସହ ଦରକାର, ତାକୁ ବାକ୍ୟାଂଶ କୁହାଯାଏ। ସେହି ଉଦାହରଣଟିକୁ ଆମେ ପୂରଣ କରିବା। ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଏଠାରେ ପ୍ରଥମ ଉଦାହରଣରେ ଆଶ୍ଚର୍ଯ୍ୟ ହେଲେ ଯୋଗ ହେଲା ପରେ ବାକ୍ୟଟି ସମ୍ପୂର୍ଣ୍ଣ ହୋଇଛି। ଦ୍ୱିତୀୟ ଉଦାହରଣରେ ଶ୍ରେଣୀକୁ ଆସିଲେ ନାହିଁ ଯୋଗ ହେଲା ପରେ ବାକ୍ୟଟି ସମ୍ପୂର୍ଣ୍ଣ ହେଲା। ତେଣୁକରି କୁହାଯାଇଛି ଯେ ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ଏବେ ଖଣ୍ଡବାକ୍ୟ କାହାକୁ କୁହାଯାଏ ଦେଖିବା। ତେବେ ଖଣ୍ଡବାକ୍ୟର ସଂଜ୍ଞା କ'ଣ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। ତେବେ ମନରେ ପ୍ରଶ୍ନଟିଏ ନିଶ୍ଚୟ ଆସୁଥିବ ଯେ ସମାପିକା କ୍ରିୟା କାହାକୁ କୁହାଯାଏ? ଉଦାହରଣ, ଯେଉଁମାନେ ବୃଥାରେ ସମୟ କାଟନ୍ତି, ତାହା ଲେଖିକି ଆମେ ଯଦି ଛାଡ଼ିଦେବା। ତାପରେ ଦ୍ୱିତୀୟ ଉଦାହରଣ, କିଏ ପ୍ରଥମ ହେବ ଲେଖିକି ଆମେ ଯଦି ଛାଡ଼ିଦେବା। ଏଠାରେ ଦେଖନ୍ତୁ, ଯେଉଁମାନେ କର୍ତ୍ତା, ପ୍ରଥମ ଉଦାହରଣ ଯେଉଁମାନଙ୍କ କର୍ତ୍ତା, ଯାହାକୁ ଇଂଲିଶରେ ସବଜେକ୍ଟ କୁହାଯାଏ, ଏବଂ ତାପର ସେହି ଉଦାହରଣ କାଟନ୍ତି ହେଉଛି କ୍ରିୟାପଦ, ଯାହାକୁ ଇଂଲିଶରେ ଭର୍ବ କୁହାଯାଏ। ଏଠାରେ ଦ୍ୱିତୀୟ ଉଦାହରଣ କିଏ କର୍ତ୍ତା, ହେବ ହେଉଛି କ୍ରିୟାପଦ, କିନ୍ତୁ ବାକ୍ୟଟି ଏଥିରେ ସମ୍ପୂର୍ଣ୍ଣ ନାହିଁ। ତେଣୁ ଏହିଭଳି ବାକ୍ୟକୁ ଖଣ୍ଡବାକ୍ୟ କୁହାଯାଏ। ଆଜିର ଭିଡ଼ିଓଟିକୁ ଏହିଠାରେ ଶେଷ କରିବା। ଧନ୍ୟବାଦ।